ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଛାତ ଉପରକୁ ଆସିଛୁ, ଟିକେ ଖରାରେ ବୁଲିବୁ। ଘର ଭିତରେ ତ ବହୁତ ଥଣ୍ଡା, ଛାତକୁ ଆସିଲେ ଟିକେ ଖରାରେ ବୁଲିଲେ ଆରାମ ଲାଗୁଛି ଆଉ ଦେହ ବି ଟିକେ ମାନେ ଖରା ଖାଇବ, ସେଇଟା ବି ବହୁତ ଦରକାର। ସେଥିପାଇଁ ଖରାରେ ଆମେ ମା ପୁଅ ଆମେ ଦୁଇ ଜଣ ଯାକ ବୁଲୁଛୁ। ଆଉ ଯେଉଁମାନେ ଓଡ଼ିଶାର ଇଣ୍ଟିରିୟର ଜାଗାରେ ରହୁଛନ୍ତି, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି, ଯେମିତିକି କଲିକତାରେ କାଲି ଥିଲା 10 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ କଟକରେ ବି ସେମିତି ମୁଁ ନ୍ୟୁଜ୍ରେ ଦେଖୁଥିଲି, କଟକରେ 10.1। ତେଣୁକରି ଯେଉଁମାନେ ଇଣ୍ଟିରିୟରରେ ରହୁଛନ୍ତି ଆଉ ବହୁତ ଥଣ୍ଡାରେ ରହୁଛନ୍ତି, କେୟାରଫୁଲି ରୁହନ୍ତୁ। ପାରିଲେ ଆପଣମାନେ ବାହାରେ ନିଆଁ ପୁଇଁ ହୁଅନ୍ତୁ। ନିଆଁ ଜଳେଇକି ଯେଉଁ ନିଆଁରେ ଟିକେ କିଛି ସମୟ ପାଇଁ ବସିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ଦେହଟା ଗରମ ରହିବ। ଆଉ ପାରିଲେ ଅଣ୍ଡା ଖାଆନ୍ତୁ। ଯେଉଁମାନଙ୍କ ପାଇଁ ଅଣ୍ଡାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଯେଉଁମାନେ ଅଣ୍ଡା ଖାଇପାରିବେ, ସେମାନେ ଅଣ୍ଡା ଖାଆନ୍ତୁ। ଦେହ ଟିକେ ଗରମ ରହିବ, ସିଝା ଅଣ୍ଡା। ଆଉ ଖାଇବା ପିଇବାର ଯତ୍ନ ନିଅନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଶୀତ ଦିନରେ ଶରୀର ବହୁତ ଡ୍ରାଏ ହେଇଯାଏ, କାରଣ ଆମେ ବହୁତ ସ୍ୱେଟର, ଜ୍ୟାକେଟ୍, ଟୋପି, ମଫଲର, ମୋଜା ସବୁ ପିନ୍ଧୁ। ଦେହ ଭିତର ବହୁତ ଡ୍ରାଏ ହେଇଯାଏ। ଠିକ୍ ଖାଇସାରିଲା ପରେ, ଦ୍ୱିପହର ଖାଇବା ସରିଲା ପରେ ପ୍ରବଳ ଶୀତ, ମାନେ ଶୀତ କେଉଁଠୁ ଗୋଟେ ମାଡ଼ି ଆସୁଛି, ଏତେ ଶୀତ ଲାଗୁଛି। ଆଜି ଆମ ଘରେ ହେଇଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ମା ବନଉଛନ୍ତି। ଆମେ ଗାଧେଇ ପାଧେଇ ବୁଲିବା ପାଇଁ ପଳେଇ ଆସିଲୁ ଛାତ ଉପରକୁ। କିଛିଟା ଲୁଗା ବି ଶୁଖେଇବା ପାଇଁ ଦେଇଥିଲି ସକାଳେ ଆସିକି, ସେଗୁଡ଼ା ଅଳ୍ପ ଅଳ୍ପ ଆଉ ଶୁଖିନି, ଟିକେ ସମୟ ପାଇଁ ଖରାରେ ରହିବ। ଆଉ କିଛିଟା ବର୍ତ୍ତମାନ ଯାହା କଚା ହେଇଛି, ସେଗୁଡ଼ା ଛାତରେ ଆଣିକି ଦେଲି। ତ ଖରାରେ ବୁଲୁଛୁ, ବହୁତ ଭଲ ଲାଗୁଛି। ଖରାଟା ବି ବହୁତ ବଢ଼ିଆ ଖରା ହେଇଛି। ଆଉ ସମସ୍ତଙ୍କ ଛାତ ଉପରେ ବହୁତ ଲୁଗା ଶୁଖୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତଙ୍କ ଛାତ ପୁରା ଲୁଗାରେ ଭର୍ତ୍ତି। ଏତେ ଲୋକ ଶୁଖେଇବା ପାଇଁ ଦେଇଛନ୍ତି। ଆଉ ଘର ଭିତରେ ତ କିଛି ଶୁଖିବନି। ଆଉ ଯେଉଁମାନଙ୍କର ମାନେ ଆପାର୍ଟମେଣ୍ଟ ଘର, ସେମାନଙ୍କ ପାଇଁ ତ ଆହୁରି ଅସୁବିଧା ଶୁଖେଇବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଲୁଗା ଶୁଖୁଛି ସମସ୍ତ ଛାତରେ। ଏଇ ଦେଖନ୍ତୁ ଆମ ଛାତର ଲୁଗା, ଅନ୍ୟମାନଙ୍କ ଛାତରେ ବି ବହୁତ ଲୁଗା ଶୁଖୁଛି। ଛାତ ପୁରା ଲୁଗାରେ ଭର୍ତ୍ତି। ଏଇଠି ଆମ ବାଡ଼ାରେ ବି କିଛିଟା ଲୁଗା ମୁଁ ଦେଇଦେଇଛି। ଅନ୍ୟମାନଙ୍କ ଛାତରେ ବି ସମସ୍ତେ ଆସିକି ବୁଲୁଛନ୍ତି, ଛିଡ଼ା ହେଇଛନ୍ତି, ଖରା ଖାଉଛନ୍ତି। ଲୁଗା ବି ଶୁଖିଛି, ବହୁତ ବହୁତ ଲୁଗା ଶୁଖିଛି। ବହୁତ ବଢ଼ିଆ ଖରା, ମୁଁ ବୁଲୁଛି ବର୍ତ୍ତମାନ। ମୁଁ ଗୋଟେ ଜାଗାରେ ବସିଲି ଟିକେ। ଆଉ ଏତେ ଖରାରେ ନା ଆଉ କିଛି ଭଲ ଲାଗୁନି, ଖାଇବା ପାଇଁ ବି ଠିକ୍ ଇଚ୍ଛା ହେଉନି। ଖାଲି ଗରମ ଗରମ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଭାତ ଖାଇଲେ ବହୁତ ବହୁତ ଶୀତ ଲାଗୁଛି। ଭାତ ଖାଇସାରିବା ପରେ ପ୍ରବଳ ଥଣ୍ଡା ଲାଗୁଛି। ଆଉ ଆପଣମାନେ ପାରିଲେ ବି ଗରମ ପାନୀୟ କିଛି ପିଅନ୍ତୁ। ବାରମ୍ବାର ଯଦି ଚାହା ପିଇବେ ବି ଟିକେ ଭଲ ଲାଗିବ। ଯେଉଁମାନେ ଚିନି ଖାଉନାହାନ୍ତି, ଚିନି ଛଡ଼ା ଚାହା ପିଇବେ। ଚାହା, କଫି ପିଇଲେ ବି ଦେହଟା ଟିକେ ଗରମ ରୁହେ, ଭଲ ଲାଗେ। ମଣିଷମାନଙ୍କ ପାଇଁ ସବୁ କିଛିର ଅସୁବିଧା। ଗରମ ହେଲେ ଆମେ କହୁ ବହୁତ ଗରମ, ଓଫ ଏତେ ଗରମ ସହି ହେଉନି। ଥଣ୍ଡା ହେଲେ ଆମେମାନେ କହୁ ପ୍ରବଳ ଥଣ୍ଡା, ଆଉ ଥଣ୍ଡାରେ ରହି ହେଉନି। କିନ୍ତୁ ମୋର ପର୍ସନାଲ ଯେଉଁ ମାନେ ମତ, ମୋତେ ଗରମ ଦିନଟା ଭଲ ଲାଗେ, ମୋତେ ଥଣ୍ଡା ଦିନଟା ଜମା ଭଲ ଲାଗେନି। କାରଣ ଶୀତରେ ଥରି ଥରିକି କାମ କରିବା ଅପେକ୍ଷା ଗରମରେ ମୁଁ ଝାଳ ନାଳ ହେଇକି କାମ କଲି, କାମ କଲା ପରେ ଆସିକି ଟିକେ ଥଣ୍ଡାରେ ବସିଲି, ସେଇଟା ମୋ ପାଇଁ ଭଲ। କିନ୍ତୁ ଏଇ ଶୀତ ଦିନରେ ପୁରା ଶୀତ ହେଉଥିବ, ଥୁରୁ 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 ହେଇକି ପାଣି, ଥଣ୍ଡା ପାଣିରେ କାମ କରିବା ବହୁତ କଷ୍ଟ। ଆଉ ଯେଉଁ ଆପଣଙ୍କର ଗିଜର ତ ଆପଣ ସବୁ ଜାଗାରେ ଲଗେଇ ପାରିବେନି। ଯେଉଁଗୁଡ଼ା ଥଣ୍ଡା, ପ୍ରାୟ ମୁଁ ଦେଖିଛି କର୍ଣ୍ଣାଟକା ଷ୍ଟେଟ୍ରେ, ବାଙ୍ଗାଲୋରରେ, ମୋ ଭାଇ ଯେହେତୁ ସେଠି ରୁହେ, ଭାଇ କହୁଥିଲା ସେଠି ସେମାନଙ୍କର ରୋଷେଇ ଘରେ ବି ସେମାନେ ଗିଜର ଲଗେଇଛନ୍ତି, ବାଥରୁମ୍ରେ ବି ଗିଜର ଲଗେଇଛନ୍ତି। ଦିଲ୍ଲୀ କୁହନ୍ତୁ, କିଛି କିଛି ଜାଗାରେ ସେମାନେ ତାଙ୍କର ରୋଷେଇ ଘରେ ବି ସେମାନେ ଗିଜର ଲଗେଇଛନ୍ତି। କିନ୍ତୁ ଆମେ ଏଠି ରହିକି ଗିଜର ଲଗେଇଲା ଭଳିଆ ଶୀତ ତ ପଡ଼େନି, ଯଦିଓ ଏଇ ବର୍ଷ ବହୁତ ଶୀତ ପଡ଼ିଛି। ପାରିଲେ ଗରମ ପାଣି ଚିକିତ୍ସା କରନ୍ତୁ, ମାନେ ଗରମ ପାଣିରେ ଗାଧାନ୍ତୁ, ମାନେ ଉଷ୍ଣ ଗରମ ପାଣି, ଏକଦମ ଡହ ଡହ ଗରମ ପାଣିରେ ଗାଧେଇଲେ ବି ଦେହ ଖରାପ ହେବ, ଦେହ ଗରମ ହେଇଯିବ। ଆଉ ପାରିଲେ ଗରମ ଚିକିତ୍ସା କରନ୍ତୁ।
କାରଣ ବହୁତ ଥଣ୍ଡା ପଡ଼ିଛି। ଆଉ ଯେଉଁମାନେ ବୟସ୍କ ଲୋକ ଆଉ ପିଲା ଟିକେ ସାବଧାନରେ ରହିବେ, ବାହାରକୁ ବେଶୀ ବାହାରିବେନି। ଆଉ ଯଦି ବାହାରିବେ, ସ୍ୱେଟର ଫ୍ୱେଟର ପିନ୍ଧିକି, ସ୍ୱେଟର କାନ ଯେମିତି ଆପଣଙ୍କର ଘୋଡ଼େଇ ହେଇକି ଥିବ, ସେଇଟା ପ୍ରତି ଆପଣ ନଜର ଦେବେ। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଇଆଡ଼େ ମୋ ପୁଅ ଉପରେ ବି ନଜର ରଖିଛି। ଛାତ ଉପରେ ଦୌଡ଼ା ଦୌଡ଼ି କରୁଛି ତ କେଉଁଠି କ'ଣ ହେବ, ତେଣୁକରି ପୁଅ ଉପରେ ବି ନଜର ଅଛି, ଆପଣମାନଙ୍କ ସାଙ୍ଗରେ ବି କଥା ହେଉଛି। ତ ମୁଁ କହୁଥିଲି କି ଶୀତ ଦିନରେ ବାହାରକୁ ବାହାରିଲେ ବି ଆପଣ ଯଥେଷ୍ଟ ପ୍ରିକସନ୍ ନିଅନ୍ତୁ। ସ୍ୱେଟର, ଟୋପି, ମୋଜା ସବୁ ପିନ୍ଧନ୍ତୁ, ପିନ୍ଧିକି ବାହାରକୁ ବାହାରନ୍ତୁ। ଆଉ ପାରିଲେ କିଛିଟା ଏକ୍ସରସାଇଜ କରନ୍ତୁ। ଘର ଭିତରେ ହେଲେ ବି ଟିକେ ଜଗିଂ ଟାଇପ୍ର, ଘରେ ଗୋଟେ ଜାଗାରେ ଛିଡ଼ା ହେଇକି ବଡି ୱାର୍ମ ଅପ୍ ହେବ। ବଡି ୱାର୍ମ ଅପ୍ ହେଲେ ଆପଣଙ୍କୁ ଭଲ ଲାଗିବ। ଥଣ୍ଡାରୁ ଟିକେ ଆପଣଙ୍କୁ, ମାନେ ଥଣ୍ଡାର ଯେଉଁ ପ୍ରକୋପ, ତା ଦେହରୁ ଆପଣ ଟିକେ ଶାନ୍ତି ପାଇବେ, ଦେହଟା ବି ସୁସ୍ଥ ରହିବ। ଶୀତ ଦିନରେ ଘରେ ବସି ବସିକି ଆଉ ଭଲ ଲାଗେନି। হয়ে গেছে ଖେଲା ଦୌଡ଼ ଦୌଡ଼ି। ମୋ ପୁଅ ଆସିକି ଏଠି ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିଦେଇଛି, ତାକୁ ବି ଭଲ ଲାଗୁଛି। ବହୁତ ବଢ଼ିଆ ଖରାଟା ହେଇଛି। ତଳକୁ ଗଲା ପରେ ମା କ'ଣ ସବୁ ରୋଷେଇ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଜି ବୋଧହୁଏ କଲରା ଭଜା ତ ହେବ। ମୋ ପୁଅ କଲରା ଖାଇବାକୁ ବହୁତ ଭଲ ପାଏ। ମୁଁ ବି କଲରା ଭଜା ଖାଏ, କଲରା ସିଝା ବି ଖାଏ ମୋ ପୁଅ। ମୋ ପୁଅର ସେମିତି ଖାଇବାରେ କୌଣସି ଆପତ୍ତି ନାହିଁ। ଏଇଟା ଖାଇବିନି, ସେଇଟା ଖାଇବିନି, ସେମିତି କିଛି ନାହିଁ। ସବୁ ଖାଏ, ସବୁ ପନିପରିବା ମୋ ପୁଅ ଖାଏ। ତେଣୁକରି ଆଜି ଅଣ୍ଡା ହେଇଛି ଆଉ ଭାତ, ଡାଲି ଆଉ କଲରା ଭଜା। ତଳକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ଅଣ୍ଡାଟା ଭଜା ଚାଲିଛି। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୋଳେଇକି ମା ରଖିଥିଲେ। ମସଲା ଫସଲା ସବୁ ରେଡ଼ି କରିଦେଇଛନ୍ତି। ଅଣ୍ଡାଟା ହାଲକା ଭାଜିକି ମୁଁ ଉଠେଇ ନେବି, ବେଶୀ ଭାଜିବିନି। ଏଠି ପିଆଜ ବହୁତ କମ୍ ଦିଆହେଇଛି, ଗୋଟେ ଛୋଟ ପିଆଜ ଦିଆହେଇଛି। ବେଶୀ ମସଲା ମା ୟୁଜ୍ କରନ୍ତିନି ତରକାରୀରେ। ମସଲାଟା ଖାଲି ମେଞ୍ଚା ମେଞ୍ଚା, ଖାଲି ମସଲା ମସଲା ଲାଗିବ, ମାନେ ଝୋଳଟା ଠିକ୍ ଟେଷ୍ଟ ଆସିବନି ମସଲା ବେଶୀ ଦେଲେ। ଏଇ ମସଲାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇ ଦେଇଛନ୍ତି, ଅଦା ରସୁଣ ବଟା। ମସଲାଟା କଷା ହେବା ପରେ ମୋ ପୁଅ ପାଇଁ ଅଲଗା କରିଦେବି, ତାପରେ ଆମର ଆମେ ଲଙ୍କା ଗୁଣ୍ଡ ଦେବୁ। ମୋ ପୁଅ ତ ରାଗ ଖାଇପାରିବନି। ମସଲାଟା ଟିକେ କଷା ହଉ, ତାପରେ ଟମାଟୋ ବାଟିକି ରଖିଛନ୍ତି, ସେଇ ପ୍ୟୁରିଟା ମୁଁ ୟା ଦେହରେ ଦେବି। ଏଠି ଆଳୁଟା ସିଝେଇକି ରଖିଛନ୍ତି, ତରକାରୀ ବହୁତ ଶୀଘ୍ର ହେଇଯିବ। ମସଲାଟା ବାହାରୁନି, ଟିକେ ପାଣି ଦେଇକି ମୁଁ ବାହାର କରିବି। ମସଲାଟା ଆଉ ଟିକେ କଷା ହଉ, ବେଶୀ ସମୟ ପାଇଁ କଷିବିନି କିନ୍ତୁ, ତରକାରୀ ରଙ୍ଗ କଳା ହେଇଯିବ ଆଉ ପିତା ଲାଗିବ। ଏଇଠି ଦେଖନ୍ତୁ, ମସଲା ପ୍ରାୟ କଷା ହେଇଯାଇଥିଲା। ଆଳୁ ଗୁଡ଼ା ମୁଁ ଦେଇଦେଇଛି। ଆଳୁ ଗୁଡ଼ା ଦେଇକି ପ୍ରାୟ 10 ମିନିଟ୍ କଷି ଦେଇଛି। କଷା ବି ହେଇଯାଇଛି, ଆଉ ବେଶୀ ସମୟ ରଖିବିନି। ବର୍ତ୍ତମାନ ପାଣି ଦେଇଦେବି।
ଅଣ୍ଡା ଗୁଡ଼ା ଦେଇଦେବି। 10 ମିନିଟ୍ ଟିକେ ସିମ୍ରେ ବସିବ, ଦମ୍ରେ ରହିବ, ତାପରେ ଅଫ୍ କରିଦେବି ଗ୍ୟାସ୍। ତରକାରୀ ରେଡ଼ି। ବହୁତ ଶୀଘ୍ର ତରକାରୀ ରେଡ଼ି। ଆଳୁ ଗୁଡ଼ା ସିଝେଇକି କରିବେ ଆପଣମାନେ, ତାହେଲେ ଦେଖିବେ ତରକାରୀ ବହୁତ ଶୀଘ୍ର ହେଇଯିବ। ଏଥିରେ ଅଣ୍ଡା ଗୁଡ଼ା ମୁଁ ଦେଇଦେବି। ଟିକେ 10 ମିନିଟ୍ ଫୁଟୁ, ତାପରେ ଟିକେ ସିମ୍ରେ ରଖିକି ବନ୍ଦ କରିଦେବି। ଦ୍ୱିପହରେ ଖାଇବା ସରିବା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଏତେ ଥଣ୍ଡା। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଆଳୁ ଭଜା ହେବ, ସେଥିପାଇଁ ମା ଆଳୁ କାଟିକି ରଖିଛନ୍ତି। ଏପଟେ ତେଲ ଦେଇଛି କଡ଼େଇରେ, ଦେଖନ୍ତୁ। ଟିକେ ବିସ୍କୁଟ ବି ନେଇଛି, କଫି ଆଉ ବିସ୍କୁଟ ବି ଖାଉଛି। ରାତିର ରୋଷେଇଟା ଯାହା କିଛି ବି ହେବ, ମା କରି ନେଇଛନ୍ତି, ଅଟା ଚକଟି ନେଇଛନ୍ତି, ଖାଲି ଆଳୁଟା ଭାଜିବି। ପୁଅ ବର୍ତ୍ତମାନ ପାଠ ପଢ଼ି ବସିଛି। ତେବେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିବି, କାରଣ ବ୍ଲଗ୍ଟା ବହୁତ ବଡ଼ ହେଇଯାଇଛି। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ମୋତେ ମୋ ବ୍ଲଗ୍ କେମିତି ଆହୁରି ଭଲ ହେଇପାରିବ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ କମେଣ୍ଟସ୍ ମାଧ୍ୟମରେ। ଆଜି ପାଇଁ ଏତିକି।